ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଗତକାଲି ରାଉରକେଲାଠାରେ ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନାରେ ସୁନ୍ଦରଗଡ଼ ଜିଲ୍ଲାବାସୀଙ୍କ ପାଇଁ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରିଛନ୍ତି। ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନରେ ସୁନ୍ଦରଗଡ଼ ହେଉଛି ଦ୍ୱିତୀୟ ଜିଲ୍ଲା। ସୂଚନାଯୋଗ୍ୟ ଯେ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ଚଳିତ ବର୍ଷ ସ୍ୱାଧୀନତା ଦିବସରେ ସ୍ମାର୍ଟ ହେଲ୍ଥ କାର୍ଡ ସମ୍ପର୍କରେ ଘୋଷଣା କରିଥିଲେ। ଏହାପରେ ଅଗଷ୍ଟ 20 ତାରିଖରେ ସେ ମାଲକାନଗିରିରେ ପ୍ରଥମ କରି ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରିଥିଲେ। ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ ହେଲ୍ଥ କାର୍ଡ ଦ୍ୱାରା ରାଜ୍ୟରେ 96 ଲକ୍ଷ ପରିବାର, 3.5 କୋଟି ଲୋକ ଉପକୃତ ହେବେ ବୋଲି ପ୍ରକାଶ କରି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଏହାଦ୍ୱାରା ଆମର ଗରିବ ଲୋକମାନଙ୍କ ସ୍ୱାସ୍ଥ୍ୟ ସେବା ପାଇଁ ଅନେକ ସମସ୍ୟାରୁ, ବିଶେଷ କରି ଚିକିତ୍ସା ଖର୍ଚ୍ଚ ଜନିତ ଆର୍ଥିକ ସମସ୍ୟାରୁ ମୁକ୍ତ ହୋଇପାରିବେ। ଲୋକମାନେ ସ୍ୱାସ୍ଥ୍ୟ ସମସ୍ୟାରେ ପଡ଼ିଲେ ଚିକିତ୍ସା ପାଇଁ କିପରି ଜମିବାଡ଼ି ବିକିବାକୁ ବାଧ୍ୟ ହୁଅନ୍ତି, ପିଲାଙ୍କ ପାଠପଢ଼ା ବନ୍ଦ କରନ୍ତି, ସେସବୁ ବିଷୟରେ ଆଲୋକପାତ କରି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଏହା ତାଙ୍କୁ ବହୁତ ଦୁଃଖ ଦେଇଥାଏ। ବର୍ତ୍ତମାନ ଲୋକମାନେ ବିନା କୌଣସି ଅସୁବିଧାରେ କାର୍ଡ ଖଣ୍ଡିଏ ଧରି ଦେଶର 200 ବଡ଼ ବଡ଼ ହସ୍ପିଟାଲରେ ଭଲ ଚିକିତ୍ସା ପାଇପାରିବେ। ଏଥିପାଇଁ ଟଙ୍କାଟିଏ ବି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ ବୋଲି ସେ କହିଥିଲେ। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ତାଙ୍କ ପାଇଁ ପ୍ରତିଟି ଜୀବନ ମୂଲ୍ୟବାନ। ଚାଷୀ ହେଉ ବା ମୂଲିଆ ବା ରିକ୍ସାବାଲା, ସମସ୍ତେ ସମ୍ମାନର ସହ ବଞ୍ଚନ୍ତୁ। ଏହା ତାଙ୍କର ବିଭିନ୍ନ କଲ୍ୟାଣ କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ସାତ ଜଣ ହିତାଧିକାରୀଙ୍କୁ ବିଜୁ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରିଥିଲେ। କାର୍ଯ୍ୟକ୍ରମରେ ରାଜ୍ୟ ମନ୍ତ୍ରିମଣ୍ଡଳର ଅନେକ ସଦସ୍ୟ, ବିଧାୟକ ପ୍ରମୁଖ ଯୋଗ ଦେଇଥିଲେ।
ଓଡ଼ିଶାର 4.5 କୋଟି ଜନତା ଯାହାକୁ ଆଶୀର୍ବାଦ ଦେଇଛନ୍ତି ଯେ ଓଡ଼ିଶାର ସେବକ କେବଳ ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ରୁହନ୍ତୁ। ଏବଂ ଆଜି ଆପଣ ଦେଖନ୍ତୁ, ବିଜୁ ସ୍ମାର୍ଟ କାର୍ଡ ଯେଉଁଟା ଆଜି ଡିଷ୍ଟ୍ରିବ୍ୟୁଟ୍ କରାଯାଇଛି, ଏଥିରେ ପ୍ରତ୍ୟେକ ମା ମାନେ 10 ଲକ୍ଷ ଟଙ୍କାର ମାଗଣା ଚିକିତ୍ସା ପାଇବେ, ପୁରୁଷମାନେ 5 ଲକ୍ଷ ଟଙ୍କା ପାଇବେ। ଏ ଗୋଟେ ଆଧୁନିକ ଓଡ଼ିଶା, ମାନ୍ୟବର ମୁଖ୍ୟମନ୍ତ୍ରୀର ଯେଉଁ ପରିକଳ୍ପନା ଅଛି, ଆଧୁନିକ ଓଡ଼ିଶା। ଆଜି ଆପଣ ଦେଖନ୍ତୁ, ଉନ୍ନୟନମୂଳକ କାର୍ଯ୍ୟକ୍ରମରେ, ଗମନାଗମନରେ, ସ୍ୱାସ୍ଥ୍ୟରେ, ମାନେ ଅନ୍ୟ ଆପଣ ସ୍ପୋର୍ଟସରେ, ସବୁ ଜାଗାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସୁନ୍ଦରଗଡ଼ ଜିଲ୍ଲାକୁ ବହୁତ ଗୁରୁତ୍ୱ ଦେଇଛନ୍ତି। ତେଣୁ ଆଜି ସାରା ଓଡ଼ିଶା ତରଫରୁ, ପଶ୍ଚିମ ଓଡ଼ିଶା ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଦେଉଛୁ ଯେ ଆଗାମୀ ଦିନରେ ନିଶ୍ଚୟ ଓଡ଼ିଶାର ପ୍ରଗତି ରଥ ତାଙ୍କ ନେତୃତ୍ୱରେ ବଢ଼ି ଚାଲିବ। ଏବଂ ଆପଣ ଦେଖନ୍ତୁ, ଆଜି କୋଭିଡ଼ରେ ଗୋଟିଏ ରାଜ୍ୟ ଯେଉଁଟାକି ଫ୍ରି ଅଫ୍ ମାଗଣା ଆମେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଛୁ। ଏବଂ ତା ସହିତ ଆପଣ ଦେଖନ୍ତୁ, ଆମର ଏଇ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଏଥିରେ କୌଣସି କ୍ଲାରିଫିକେସନ୍ ଲାଗିବନି, ସାର୍ଟିଫିକେଟ୍ ଲାଗିବନି, ଆପଣ ସମସ୍ତେ ଏଥିରେ ସୁବିଧା ପାଇପାରିବେ। ତେଣୁ ମୁଁ ଭାବୁଛି ଏକା ଏକ ଐତିହାସିକ ପଦକ୍ଷେପ, ଏଥିରେ ବହୁତ ଜନସାଧାରଣ ଉପକୃତ।
ସାର୍, ସମସ୍ତେ ପୁରା ଦେଶରେ ସୁବିଧା ପାଇବେ ଏ କାର୍ଡ଼ର? ସାରା ଦେଶ ସୁବିଧା ମିଳିବ?
ଶୁଣନ୍ତୁ, ଆମେ ଓଡ଼ିଶା କଥା ମୁଁ କହିପାରିବି, ଦେଶ କଥା ମୁଁ ଜାଣିନାହିଁ। ବଟ୍ ଏ ଯେଉଁ ପ୍ରକଳ୍ପ ଅଛି, ଏଇଟା ଫାଷ୍ଟ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦ୍ୱାରା ଆରମ୍ଭ ହେଇଛି ଏବଂ ଏଥିରେ ନିଶ୍ଚିତ ଭାବରେ ଅନ୍ୟ ରାଜ୍ୟମାନେ ତାଙ୍କୁ ଫଲୋଅପ୍ କରିବେ ବୋଲି ମୁଁ ଆଶା କରୁଛି।
ସାର୍, ଯେଉଁ ପୁରୁଣା କାର୍ଡ଼ ଥିଲା, ସେ ପୁରୁଣା କାର୍ଡ଼ ଏବେ କାମ କରିବ ନା ନୂଆ କାର୍ଡ଼?
ନାଇଁ, ଏବେ ତ ହେଇଗଲା ନା ସେପ୍ଟେମ୍ବର 1, ସେଠୁ ତ ନୂଆ କାର୍ଡ଼ ଆସିବ। ନୂଆ କାର୍ଡ଼ରେ ଆପଣ ଯେଉଁଠିକି ଯାଇପାରିବେ, ଇଏ କରିବେ। ଆମର ସ୍ୱାସ୍ଥ୍ୟ ମିତ୍ର ଅଛନ୍ତି, ଯେଉଁଠି କିଛି ଅଭାବ ଅସୁବିଧା ହେଲା ସେଟା ବି ଆପଣ କରିପାରିବେ। ଏବଂ ହସ୍ପିଟାଲରେ ଆପଣ ସରକାରୀ ହସ୍ପିଟାଲ ସବୁ ମାଗଣା, ମେଡ଼ିକାଲ କଲେଜ ମଧ୍ୟ। ସବୁଥିରୁ ବଡ଼ କଥା, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନେତୃତ୍ୱ ନେଇଛନ୍ତି ସୁନ୍ଦରଗଡ଼ରେ ଏମ୍ସ ବିଷୟରେ, ଯେ କେନ୍ଦ୍ର ସରକାର ଯଦି 26 ତାରିଖ ପର୍ଯ୍ୟନ୍ତ କିଛି ଉତ୍ତର ନଦେଲା, ଆମେ ମେଡ଼ିକାଲ କଲେଜ କରିବା ପାଇଁ ଏଠି ଆପ୍ଲାଏ କରିଦେବୁ। ଏବଂ ଏଇଟା ହେଉଛି ସବୁଠୁ ବଡ଼ ପଦକ୍ଷେପ। ଏବଂ ମୁଁ ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି ସୁନ୍ଦରଗଡ଼ ଜିଲ୍ଲାରୁ, ପଶ୍ଚିମ ଓଡ଼ିଶାରୁ, ଯେ ତାଙ୍କର ଯେଉଁ ପରିକଳ୍ପନା ରହିଛି ସୁନ୍ଦରଗଡ଼ବାସୀ ପାଇଁ, ନିଶ୍ଚିତ ଭାବରେ ଜନସାଧାରଣ ଏଥିରେ ଉପକୃତ।
ଏମ୍ସ କୋଉଠି ଦାବି ହେଉଛି ଆମର ଯୋଉ ଯଦି NTPC ବିଲ୍ଡିଂକୁ ନେଇକି ଯୋଉ
ମୁଁ ବିଧାନସଭାରେ ଏ ବାବଦରେ କହିସାରିଛି ଯେ ଆମର ଗୋଟେ ସ୍ୱାକ୍ଷର ହେଇଥିଲା ଯେ ଗୋଟେ ହସ୍ପିଟାଲ କରିବା ପାଇଁ। ମୁଁ ଚିଠି ଲେଖିଥିଲି କେନ୍ଦ୍ର ସରକାରକୁ, ଆମ ମୁଖ୍ୟ ଶାସନ ସଚିବ ମଧ୍ୟ ଲେଖିଥିଲେ, କାହିଁକିନା 26 ତାରିଖ ହେଉଛି ତା ଲାଷ୍ଟ ଡେଟ୍। ଯଦି ଆମେ 26 ତାରିଖ ଭିତରେ କିଛି ଆପ୍ଲାଏ ନ କରିବୁ, ତାହେଲେ ଆମେ ମେଡ଼ିକାଲ କଲେଜ ମଧ୍ୟ ଏଟା କରିପାରିବୁ ନାହିଁ। ଯଦି ଏ ଭିତରେ କେନ୍ଦ୍ର ସରକାର କିଛି ଉତ୍ତର ଆସେ ବା ନ ଆସେ, ଆମେ 26 ତାରିଖ ଦିନ ମେଡ଼ିକାଲ କଲେଜ କରିବା ପାଇଁ ସୁନ୍ଦରଗଡ଼ରେ ଓଡ଼ିଶା ସରକାର ନିଷ୍ପତ୍ତି ନେଇସାରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ।
ସାର୍, କେତେ କାର୍ଡ଼ ବଣ୍ଟନ କରାଗଲା ଜିଲ୍ଲାରୁ ଆଜି?
ସୁନ୍ଦରଗଡ଼ବାସୀ ବା ଓଡ଼ିଶାବାସୀ ଆଶା କରିନଥିଲେ ଯେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଭାରତରେ ପ୍ରଥମ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ତାଙ୍କର ସ୍ୱାସ୍ଥ୍ୟର ସୁରକ୍ଷା ପାଇଁ ଏଭଳି ଯୋଜନା କେବେ ଆସିବ, ସେମାନେ ବି ସ୍ୱପ୍ନରେ ଭାବିନଥିଲେ। ଆମେମାନେ ମଧ୍ୟ ଏକ ଅବିଶ୍ୱସନୀୟ ମାନେ କାର୍ଯ୍ୟକ୍ରମ ଆଜି ଆମର ମାଟିରେ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ସେଥିପାଇଁ ସୁନ୍ଦରଗଡ଼ବାସୀ ଚିରଋଣୀ ରହିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିକଟରେ, କାରଣ ଗୋଟେ ପରିବାର ଯଦି କୌଣସି ଗୋଟେ ପରିବାର ସଦସ୍ୟ ଯଦି ରୋଗାଗ୍ରସ୍ତ ହେଲା, ତାହେଲେ ସେ ପରିବାର ମାନେ ଆପଣଙ୍କର ସର୍ବହରା ହେଇଯାଏ। ଆଜି ତାର ସିକ୍ୟୁରିଟି ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଜି ବଡ଼ କଥା ଭାଷାରେ କହିପାରିବୁ ନାହିଁ, କେବଳ ଏତିକି ଜିନିଷ ସୁନ୍ଦରଗଡ଼ବାସୀ ଚିର କୃତଜ୍ଞ ରହିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ।
ଦେଖନ୍ତୁ, 7 ମାସରେ 5600 କୋଟି ଟଙ୍କାର ପ୍ରକଳ୍ପ, ଦୁଇଥର ସୁନ୍ଦରଗଡ଼ ଜିଲ୍ଲା ଗସ୍ତ।
ଅବିଶ୍ୱସନୀୟ ଯେ କିଛି ଦିନ ତଳେ 5000 କୋଟି ଟଙ୍କାର ପ୍ରକଳ୍ପ ଏବଂ ଆଜି ମଧ୍ୟ ଆପଣ ଦେଖିବେ ଯେ ପ୍ରୋଜେକ୍ଟ ସବୁ ରହିଛି ପ୍ରାୟ 600 କୋଟିରୁ ଉର୍ଦ୍ଧ୍ୱ। ମୁଁ ତ କୃତଜ୍ଞତା ଜଣେଇବି ଗଭର୍ଣ୍ଣମେଣ୍ଟ କଲେଜର ଆପଣଙ୍କର 6 କୋଟି ଟଙ୍କାରେ ଆପଣଙ୍କର ଆଡମିନିଷ୍ଟ୍ରେଟିଭ ବ୍ଲକ, ଆଙ୍ଗନବାଡ଼ି ସେଣ୍ଟର, ଆପଣ ଇରିଗେସନ ପାଇଁ ସୁବିଧା, ପ୍ରତ୍ୟେକ କ୍ଷେତ୍ରକୁ ମଧ୍ୟ ଟଚ୍ କରାଯାଇଛି। ଶିକ୍ଷା, ସ୍ୱାସ୍ଥ୍ୟ ପ୍ରତ୍ୟେକ କ୍ଷେତ୍ରରେ ଟଚ୍ କରାଯାଇଛି। ଏ 600 କୋଟି ଟଙ୍କାର ଅନୁଦାନ ଆଗାମୀ ଦିନରେ ସୁନ୍ଦରଗଡ଼ ଜିଲ୍ଲାକୁ ବିକାଶ ପଥରେ ଆଗେଇବ।
ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁ ବିଭାଗର ଯେଉଁମାନେ ମୁଖ୍ୟ ଅଛନ୍ତି, ଅଧିକାରୀ, ଅଫିସରମାନେ, ତାଙ୍କୁ ସବୁ କ୍ଲିୟର ଇନଷ୍ଟ୍ରକ୍ସନ୍ ଅଛି। ଆମମାନଙ୍କୁ ମଧ୍ୟ କହିଛନ୍ତି କ'ଣ କ'ଣ ମଝିରେ କାମ ହେଉଛି ନାହିଁ, ଆମେ ମଧ୍ୟ ଆଲୋଚନା ଅଧିକାରୀମାନଙ୍କ ସାଙ୍ଗରେ କରୁ ଏବଂ CM office ସାଙ୍ଗରେ ମଧ୍ୟ ଯୋଗାଯୋଗ କରୁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଗୋଟିଏ ଲକ୍ଷ୍ୟ ଯେ ଓଡ଼ିଶାକୁ ସେ ସର୍ବାଙ୍ଗୀନ ଉନ୍ନତି କରିବେ। ତେଣୁ ଆଜି ଦେଖିବେ ଶହ ଶହ ଯୋଜନା ଏ ରାଜ୍ୟରେ କାମ କରୁଛି। ତେଣୁ ଆପଣ କେବେ ଚିନ୍ତା କରିଥିଲେ ଯେ ଆଜି ପାଖାପାଖି 600 କୋଟି, ଆଗରୁ 5000 କୋଟି, ପାଖାପାଖି 5600 କୋଟି ଟଙ୍କାର କେବଳ ସୁନ୍ଦରଗଡ଼ ପାଇଁ ଭିତ୍ତିଭୂମିର ବିକାଶ ପାଇଁ ଯଦି ଦେଉଛନ୍ତି, ତେଣୁ ଇଏ ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମନ ଭିତରେ ରହିଛି ମାଇଣ୍ଡ ସେଟ୍ ଯେ ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି ହେବ, କଟକର ହେବ, ଭୁବନେଶ୍ୱର ହେବ, ସୁନ୍ଦରଗଡ଼ ହେବ, କୋରାପୁଟ ହେବ, କେବଳ ଗୋଟିଏ ଜାଗା ନୁହେଁ, ଓଡ଼ିଶା ସାରା ହିଁ ଏହାର ଉନ୍ନତି ହେବ।
ବିଜେପି କଂଗ୍ରେସ ଆଜି ବିରୋଧ କରିଛନ୍ତି ନବୀନ ପଟ୍ଟନାୟକ ଗସ୍ତକୁ, ନବୀନ ପଟ୍ଟନାୟକ କାର୍ଯ୍ୟକ୍ରମ।
ଔଷଧ ନ ପାଇ ଯେଉଁ ବିକଳରେ ତାଟିଆ କାମୁଡ଼ି ହେବା କଥା, ଆଉ କିଛି ତାଙ୍କ ପାଖରେ ପ୍ରଶ୍ନ ନାହିଁ, ଉତ୍ତର ନାହିଁ। କିଛି ତ ଗୋଟେ କରିବେ, ନହେଲେ ସେମାନେ ବଞ୍ଚିବେ କେମିତି? ତେଣୁ ସେଇ ହିସାବରେ ଯଦି କରିବା କଥା, ତମେ ବିରୋଧ କରିକି ଏଇ ହିସାବରେ ନୁହେଁ, ତମେ ତମର କାର୍ଯ୍ୟ ମାଧ୍ୟମରେ ତମେ ଆଉ ଅଧିକା କ'ଣ କରିପାରିବ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେଇଟା କରିକି ଦେଖାଅ। ଏଇଟା ଖାଲି ବିରୋଧ କରିବା ପାଇଁ କରାହୁଏ ସେ କଥା ନୁହେଁ। ଏଇଟା ପଲିଟିକାଲ ଆକ୍ଟିଭିଟି, ସେମାନେ କରିବେ, କିନ୍ତୁ ତାଙ୍କ ପାଖରେ କୌଣସି ବିକଳ୍ପ ନାହିଁ, ପ୍ରଶ୍ନ ନାହିଁ, ଉତ୍ତର ନାହିଁ।
ବ୍ୟୁରୋ ରିପୋର୍ଟ, C5 ସମାଜ।